ପୁରୀ ସମୁଦ୍ରରେ ବୁଡ଼ିଗଲେ ଗୋଟିଏ ପରିବାରର ୫ ସଦସ୍ୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସୂଦୁର ପଶ୍ଚିମବଙ୍ଗରୁ ଆସିଥିଲେ ପୁରା ପରିବାର। ସମୁଦ୍ର ବେଳାଭୂମିରେ ଗାଧୋଇବା ପାଇଁ ଯାଇଥିବା ବେଳେ ସେହି ସମୟରେ ହଠାତ୍ ଭାସି ଯାଇଥିଲେ ଗୋଟିଏ ପରିବାରର ୫ ଜଣ। ବଞ୍ଚିବା ପାଇଁ ସମସ୍ତେ ଚିତ୍କାର କରୁଥିବା ସମୟରେ ଅନେକ ବାଟ ସେମାନେ ଭାସି ଯାଇଥିଲେ। ସମୁଦ୍ରର ଢେଉ ସେମାନଙ୍କୁ ବୁଡ଼େଇ ଭିତରକୁ ଭିତରକୁ ନେଇଯାଉଥିଲା। ଆଉ ଆଖପାଖରେ ଥିବା ଲୋକମାନେ ସେମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରି ସୁଦ୍ଧା ବାରମ୍ବାର ବିଫଳ ହେଉଥିଲେ। ଅନେକ ସମୟର ଚେଷ୍ଟା ପରେ ଶେଷରେ ଗୋଟିଏ ପରିବାରର ୫ ଜଣ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସୂଚନା ମୁତାବିକ ୯ ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ସେମାନେ ବୁଡ଼ି ଯାଇଥିଲେ। ଗୋଟିଏ ପରିବାରର ୫ ଜଣଙ୍କୁ ଉଦ୍ଧାର କରିଛନ୍ତି ଲାଇଫଗାର୍ଡ। ଏହାପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ପୁରୀ ବୁଲିବାକୁ ଆସି ଆଜି ଅପରାହ୍ନରେ ଗାଧୋଉଥିଲେ, ଆଉ ସେହି ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଉଦ୍ଧାର ପର୍ଯ୍ୟଟକଙ୍କ ଘର ପଶ୍ଚିମବଙ୍ଗ ଉତ୍ତର ପ୍ରଗଣରେ। ସେମାନେ ହେଲେ ରେଖା ମହାଲି, ଦେବୀ ମହାଲି, ସୁମିତ୍ରା ମହାଲି, ସୁଦୀପ ମହାଲି ଓ ପ୍ରସନ୍ନ ମହାଲି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।